ଚାଲନ୍ତୁ ଆଜି ବନେଇବା ଘରେ ଥିବା ଖୁବ୍ କମ୍ ମସଲାରେ ସ୍ଵାଦିଷ୍ଟ କାଙ୍କଣ ଆଳୁ ତରକାରୀ। ଆଉ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ କେଉଁ ପ୍ରୋସେସରେ କେମିତି କ'ଣ ବନା ହେଉଛି। ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି କାଙ୍କଡ଼ ଆଳୁ ତରକାରୀ ବନାହେବ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନାହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ଏଠି ବଡ଼ ସାଇଜ୍ର 5ଟା କାଙ୍କଡ଼ ନେଇଛୁ। ତାକୁ ବର୍ତ୍ତମାନ ତା ଉପର ଯେଉଁ କଣ୍ଟା କଣ୍ଟା ଟାଇପ୍ର ଅଛି, ତାକୁ ଛେଲି ନେବା। ଏଠି ଦେଖନ୍ତୁ, କାଙ୍କଡ଼ର ଯେଉଁ କଣ୍ଟା ଅଂଶଟା ଥିଲା, ତାକୁ ଆମେ ଛେଲି ନେଇଛୁ। ବର୍ତ୍ତମାନ କାଙ୍କଡ଼ଟାକୁ ଆମେ କାଟି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ କଡ଼େଇରେ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ତାତି ଆସିଲାଣି। କିଛି ଗୋଟା ଜିରା ଅଳ୍ପ ଫୁଟେଇବା। ଜିରାଟା ଦେଖନ୍ତୁ, ଆମର ଏଠି ସମ୍ପୂର୍ଣ୍ଣ ଭାବରେ ଫୁଟି ଆସିଲାଣି। ଏବେ ଡାଲଚିନି ଆଉ ଗୋଲମରିଚ ପକାଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜଟାକୁ ତେଲ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜଟାକୁ ତେଲ ସହିତ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ହାଲକା ହାଲକା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବେଶୀ ବି ହେଇନି, ହାଲକା ହାଲକା ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ବର୍ତ୍ତମାନ ଆମେ କାଟିକି ରଖିଥିବା ଗୋଟେ ଟମାଟୋ ବି ପକାଇଦେବା। ବିଲାତିଟା ସିଝିବା ପାଇଁ ଏଥିରେ ଅଳ୍ପ ଲୁଣ ପକାଇଦେବା, ଯାହାଫଳରେ କି ବିଲାତିଟା ପିଆଜଟା ଭଲ ଭାବରେ ଆମର ସିଝିଯିବ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ପିଆଜଟା ଏଠି ଆମର ବଢ଼ିଆ ଭାବରେ ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜଟା ବି ଏଠି ଆମର ଦେଖନ୍ତୁ ବଢ଼ିଆ ଭାବରେ ସିଝିଗଲାଣି। ବିଲାତିଟା ବି ଆମର ଏଠି ବଢ଼ିଆ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ କସୁରୀ ମେଥି ପତ୍ର ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଏଠି ଦେଖନ୍ତୁ, କସୁରୀ ମେଥି ପତ୍ରଟା ଆମର ପିଆଜ ସହିତ ଭଲ ଭାବରେ ଏଠି ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାଟାକୁ ପିଆଜ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ହାଲକା ଗରମ ପାଣି ଦେଇଦେବା। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ବର୍ତ୍ତମାନ ମସଲାଟାକୁ ଆମେ ଘୋଡ଼େଇ ଘୋଡ଼େଇ 10 ମିନିଟ୍ ଭଳିଆ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏଠି ଦେଖନ୍ତୁ, ମସଲାଟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ କାଟିକି ରଖିଥିବା କାଙ୍କଡ଼କୁ ପକାଇଦେବା, କାଟିକି ରଖିଥିବା ଆଳୁକୁ ପକାଇଦେବା। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏସବୁକୁ ଆଉ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖନ୍ତୁ, ଆଳୁ ଆଉ କାଙ୍କଡ଼ଟାକୁ ମସଲା ସହିତ ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ ଆମର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା।
ବର୍ତ୍ତମାନ ଆମେ ଏଥିରେ ଗରମ ମସଲା ଗୁଣ୍ଡ ପକାଇଦେବା। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ଗରମ ମସଲା ଗୁଣ୍ଡଟା ପକାଇକି ଆମେ 2 ମିନିଟ୍ ଭଳିଆ ଏସବୁକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଦେଖନ୍ତୁ, କାଙ୍କଣ ଆଳୁଟାକୁ ଫ୍ରାଏ କରିବାରେ ପ୍ରାୟ ଆମର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, କାଙ୍କଣ ଆଳୁଟା ମସଲା ସହିତ ଆମର ବଢ଼ିଆ ଭାବରେ ଏଠି ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏ ଷ୍ଟେଜରେ ଆମେ ଗରମ ପାଣି ଆଡ଼୍ କରିଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋରେ ରଖିବା କାଙ୍କଣ ଆଳୁଟା ସିଝିବା ପାଇଁ। ଏଠି ଦେଖନ୍ତୁ, କାଙ୍କଡ଼ ଆଳୁଟାକୁ ଆମର ଝୋଳ ସହିତ ଘୋଡ଼େଇକି ରଖିବାରେ ପ୍ରାୟ 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆଳୁ ଗୁଡ଼ାକ ବି ଆମର ସିଝି ଆସିଲାଣି, କାଙ୍କଣ ଗୁଡ଼ାକ ବି ଆମର ଏଠି ସିଝି ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ରଟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମ ପ୍ରସ୍ତୁତ ହେଇଗଲା ପୁରା ଘରୋଇ ଷ୍ଟାଇଲରେ କାଙ୍କଣ ଆଳୁ ତରକାରୀ। ଆପଣମାନେ ଥରେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।